ନିଅ ଖାଅ। ଖାଉନ, ଭଲ ଘର ଖାଇବା।
ମୁଁ ତ ଏଇଠୁ ହିଁ ଖାଏ ଉମେଶ, ଘରୁ ହିଁ ଖାଏ। ଉଠ ଟିକେ।
ଖାଉନ, ଆରେ ଟେନସନ ନେଇନି, ଖାଅ।
ବେଡରୁମକୁ ଆସିକି ଛୋଟି କହିନି କି ତୁମକୁ? ଯୋଉ ପ୍ରୋଟେକ୍ସନ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ତମେ ପା ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କେହି ଆସିଛନ୍ତି ବୋଲି।
ଆ ମୁଁ
ସେ କହିଲେ ସୁଜି ଫେରେଇ ଦେଲା ଆଉ ଗୋଟେ କିଏ କୋଉ ସାହୁ ସେ ଫେରେଇ ଦେଲା ବୋଲି।
କଣ ନା, ମୁଁ ଛିଡ଼ା ହେଲେ ଫୋନ କଲି।
ଶୁଣେ, ହ୍ୟାଲୋ। ହ୍ୟାଲୋ।
ସିଏ ଜବରଦସ୍ତ ସେମିତି ବେଡ଼ରୁମ୍ରେ ଆସିକି ସେଇଠି କ୍ୟାମେରା ଧରିକି ସୁଟିଂ କରୁଛନ୍ତି କି ଡ୍ରଇଂ ରୁମ୍ରେ। ହଁ, କରିଛି ପା। ହେଲା। କାଇଁ ଇନଫର୍ମ କରୁନାହାନ୍ତି ବା? ତମେ ସାଇନ୍ କରିଛ? କିଏ ସାଇନ୍ କରିଛି?
ମୁଁ କରିଛି।
ତମେ ସାଇନ୍ କରିଛ, ଏଇଟା ମୋତେ ତ ଜଣେଇନ।
ସେ ଫୋନ କଲେ, ସେ ନମ୍ବର ତମକୁ ଦେଲି ତାଙ୍କୁ।
ମୋତେ କିଛି କହିନ ଉମେଶ। ତମେ ଫୋନ୍ କରି କହିଲ କି କବାଟଟା ଖୋଲ।
ସିଏ ବି ଫୋନ କଲେ, ତମେ ଉଠେଇଲନି।
ନାଇଁ, ମୋ ଫୋନ୍ ସାଇଲେଣ୍ଟରେ ଥିଲା। ତମେ ମୋତେ କିଛି ଜଣେଇନ ବି ଆସିକି ନା।
ତାପରେ ମୁଁ ଫୋନ କଲି, ତମେ ଉଠେଇଲନି।
ତମେ ସାଇନ୍ କରିଦେଇଛ, ମୋତେ ଜଣେଇବନି? ଆସିକି ହେଲାଣି 3ଟା ପା।
ମୋର ସିଆଡ଼େ ରୋଷେଇ ବାସ ମାତିଛି।
ରୋଷେଇ ଯେ ଏଇଟା ଗୋଟେ ଥଟ୍ଟା ଖେଳ ନୁହଁ ନା। ହଁ। ହଁ, ହ୍ୟାଲୋ। ହଁ, ଚାଲିଛି। ହଁ, ସେ କରୁଛି ପା, ମୁଁ ବି କରୁଛି। ହେଲା। ହୁଁ, ହଉ। ହୁଁ। ହୁଁ। କବାଟ ଦେଇଦେଲେ।
ଯାହା ଖାଇବା ଥୁଆ ଅଛି ଖାଇବ।
ଏ ଖାଇବାଟା କରିଦି। ମୁଁ ମାଗିବାରୁ ମୋତେ ଦେଇନଥିଲେ ଆଜି ନା। ନାଇଁ, ମୋତେ ଦେଇନଥିଲେ ଖାଇବା। ମୁଁ ଫୋନ୍ କଲି, ଉମେଶ ଫୋନ୍ ଉଠେଇଲାନି। ତାପରେ ରିଚାକୁ ଫୋନ୍ କରିକି କହିଲି କି ଯଦି ମନା ତମେ ଖାଇବାକୁ ଦବନି କହିଦିଅ। ମୋ ବେଡ଼ରୁମ୍ରେ ଜବରଦସ୍ତି ଏଇଠି ପଶିକି ସେ ସୁଜି ଗୋଟେ କାହାର ମାନେ କରୁଛି ଏଇଠି ସୁଟିଂ, ଆଉ ଆମେ କିଛି ମାନେ କିଛି କହିପାରୁନି